ଆଜି ମୁଁ ଆପଣମାନଙ୍କୁ କହିବି ଯେ ଆପଣ ମୋବାଇଲରେ ଥିବା ଆପ୍ସ ଅପଡ଼େଟ୍ ମାଗିଲେ ଆପଣମାନେ କେମିତି ଅପଡ଼େଟ୍ କରିବେ। ଆଜି ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ କହିବି ଯେ ଆପଣ ଆପଣଙ୍କର ମୋବାଇଲରେ ଆପ୍ସ ଅପଡ଼େଟ୍ ମାଗିଲେ କେମିତି ଅପଡ଼େଟ୍ କରିବେ। ଅପଡ଼େଟ୍ କରିବା ପାଇଁ ପ୍ରଥମେ ଆମେ ପ୍ଲେ ଷ୍ଟୋରକୁ ଓପନ୍ କରିବା। ପ୍ଲେ ଷ୍ଟୋର ଓପନ୍ କରିଲା ପରେ ଏଇଠି ଉପରେ ଗୋଟେ ଅପସନ୍ ଅଛି, ସେଇଠି ଆପଣମାନେ କ୍ଲିକ୍ କରିଦେବେ। ସେଇଠି କ୍ଲିକ୍ କରିଲା ପରେ ଆପଣମାନଙ୍କର ପାଖେ ଗୋଟେ ଅପସନ୍ ଲେଖା ଅଛି ଏଇଠି ତଲେ, ମ୍ୟାନେଜ୍ ଆପ୍ସ ଆଣ୍ଡ ଡିଭାଇସ୍, ସେଇଠି ଆପଣମାନେ କ୍ଲିକ୍ କରିଦେବେ। ସେଇଠି କ୍ଲିକ୍ କରିଲା ପରେ ଏଇ ତଲେ ଲେଖା ଅଛି ଅପଡ଼େଟ୍ ଏଭେଲେବୁଲ୍, ସେଇଠି ଆପଣମାନେ କ୍ଲିକ୍ କରିଦେବେ। ସେଇଠି କ୍ଲିକ୍ କରିଲା ପରେ ଆପଣମାନଙ୍କର ଯେତେ ବି ଆପ୍ସ ଅପଡ଼େଟ୍ ମାଗିଥିବ, ସେଇଟା ଏଠି ଅପଡ଼େଟ୍ ବୋଲି ଲେଖାଥିବ। ସେଇଠି ଆପଣମାନେ ଅପଡ଼େଟ୍ ଏ ଉପରେ କରିକି ସବୁ ଅପଡ଼େଟ୍ କରିବା ପାଇଁ ଚାହୁଁଥିବେ, ତାହେଲେ ଉପରେ ଅପଡ଼େଟ୍ ଅଲ୍ରେ କ୍ଲିକ୍ କରି ଅପଡ଼େଟ୍ କରିନେବେ। ଯଦି ଆପଣମାନେ ଯେଉଁଟା ଆପଣମାନଙ୍କର ପାଇଁ ଇମ୍ପୋର୍ଟାଣ୍ଟ ଥିବ, ସେଇଟା ଅପଡ଼େଟ୍ ମାଗୁଥିବ, ତାହେଲେ ଆପଣମାନେ ସେଇଟା ଗୋଟେ ଏବେ ଅପଡ଼େଟ୍ କରିବା ପାଇଁ ଚାହୁଁଥିବେ, ତାହେଲେ ଆପଣମାନେ ସେଇଠି ଗୋଟେ ସିଲେକ୍ଟ କରିନେବେ। ଅପଡ଼େଟ୍ରେ ଆପଣମାନେ କ୍ଲିକ୍ କରିଦେବେ। ଅପଡ଼େଟ୍ରେ କ୍ଲିକ୍ କରିଦେବେ। ଅପଡ଼େଟ୍ରେ କ୍ଲିକ୍ କଲା ପରେ ଆପଣମାନଙ୍କର ଆପ୍ସଟା ଅପଡ଼େଟ୍ ହୋଇଯିବ। ବର୍ତ୍ତମାନ ମୋର ଆପ୍ସଟା ଅପଡ଼େଟ୍ ହେଉଛି। ଏମିତି ଆପଣମାନେ ବି ଅପଡ଼େଟ୍ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରିବେ।